ରାଜଧାନୀରେ ମାତିଲେ ଲୁଟେରା, ଝରକା ଭାଙ୍ଗି ପଶିଲେ, ଘରେ କଳାକନା ବୁଲାଇଲେ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଧୀନ କେନାଲ ରାସ୍ତାରେ ସିରିଜ ଲୁଟ୍ ହୋଇଛି। କେନାଲ ରୋଡ ଅଞ୍ଚଳରେ ରହୁଥିବା ମିହିର ସାମଲଙ୍କ ଘରୁ ଲୁଟ୍ ହୋଇଛି। ପ୍ରାୟ 200 ଗ୍ରାମର ସୁନା ଗହଣା, ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମିହିରଙ୍କ ପଡ଼ୋଶୀ ଘରୁ ମଧ୍ୟ ଲୁଟ୍ କରିଛନ୍ତି ଲୁଟେରା। ଆଜି ଭୋର ସମୟରେ ଘଟଣା ଘଟିଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଭିଜୁଆଲ ଆପଣ ଦେଖୁଛନ୍ତି, ସିସିଟିଭି ଭିଜୁଆଲ, କିଭଳି ଭାବେ ଲୁଟ୍ କରାଯାଇଛି। ରାଜଧାନୀରେ ଲୁଟେରା ମାତିଛନ୍ତି, ଗୋଟିଏ ପରେ ଗୋଟିଏ ଲୁଟ୍ ହେଉଥିବା ଖବର ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ଯେଭଳି ସୂଚନା ରହୁଛି, ଝରକା ଭାଙ୍ଗି ପଶିଛନ୍ତି, ଘରେ କଳାକନା ବୁଲାଇଛନ୍ତି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଏଭଳି ଭାବେ ଗୋଟେ ସିରିଜ ଲୁଟ୍ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ମାତିଲେ ଲୁଟେରା। କେନାଲ ରୋଡ ଅଞ୍ଚଳରେ ରହୁଥିବା ମିହିର ସାମଲଙ୍କ ଘରୁ ଏହି ଲୁଟ୍ କରାଯାଇଥିବା ସୂଚନା ରହୁଛି। ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ପୋଲିସ ତ ବର୍ତ୍ତମାନ ଛାନଭିନ ଆରମ୍ଭ କଲାଣି, ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି? କ'ଣ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ, ଭୋରୁ ଭୋରୁ ଆଜି ଯୋଉ କେନାଲ ରୋଡ ରହିଛି ଲକ୍ଷ୍ମୀସାଗର ଅଞ୍ଚଳରେ ଦୁଇଟି ଘରୁ ଲୁଟ୍ ହେଇଛି। ସିନ୍ଧି ଚୋରମାନେ ଝରକା ଛାଡି ଘର ଭିତରେ ପ୍ରବେଶ କରିଛନ୍ତି। ପ୍ରାୟ 200 ଗ୍ରାମର ସୁନାଗହଣା ଲୁଟି ନେଇଛନ୍ତି ଏବଂ ତା ସହିତ ଯୋଉ ରହିଛି ଘରେ ଟଙ୍କା ଥିଲା, କିଛି ଟଙ୍କା, ଅଳ୍ପ କିଛି ଟଙ୍କା ଥିଲା, 5000ରୁ 7000 ଟଙ୍କା ଭିତରେ ହେବ, ତାକୁ ମଧ୍ୟ ଲୁଟି ନେଇଛନ୍ତି। ଏବଂ ପଡୋଶୀ ଘର ଯିଏ ପାଖରେ ମିହିରଙ୍କ ପଡୋଶୀରେ ଯିଏ ରହୁଥିଲେ ତାଙ୍କ ଘରେ ମଧ୍ୟ କଳାକନା ବୁଲେଇଛନ୍ତି। ବର୍ତ୍ତମାନ କିଛି ଦିନ ଧରି ଯୋଉ ସିନ୍ଧିଚୋର ମାନେ ରାଜଧାନୀରେ ତାଙ୍କର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଗତକାଲି ଯୋଉ ରହିଛି ଭରତପୁର ଅଞ୍ଚଳରେ ମଧ୍ୟ ଏଇଭଳି ସମାନ ଢଙ୍ଗରେ ଜଣଙ୍କ ଘରୁ ଚୋରି କରି ଲୁଟେରା ମାନେ ଲୁଟି ନେଇଥିଲେ ଏବଂ ତାଙ୍କର ଘରୁ ପ୍ରାୟ ସମସ୍ତ ଯୋଉ ରହିଛି ସୁନା ଅଳଙ୍କାର, କିଛି ପୁରୁଣା ଟଙ୍କା ଥିଲା, କିଛି ଅର୍ଥ ଥିଲା, ତାକୁ ମଧ୍ୟ ନେଇଯାଇଥିଲେ। ଏବଂ ବର୍ତ୍ତମାନ ଗୋଟେ ଗୋଷ୍ଠୀ ପୁରା ଗୋଟେ ଗ୍ୟାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଗ୍ୟାଙ୍ଗ ମାତିଛନ୍ତି, ଯାହାକି କମିଶନରେଟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଚ୍ୟାଲେଞ୍ଜ ମଧ୍ୟ ରହିବ ନୀରଦ, ଏ ଗ୍ୟାଙ୍ଗକୁ କିଭଳି ଭାବେ ଧରାଯିବ ସେ ନେଇ ବର୍ତ୍ତମାନ କମିଶନରେଟ ପୋଲିସର କିଭଳି ଭାବେ ଉଦ୍ୟମ ରହୁଛି, ପ୍ରୟାସ କିଭଳି ଭାବେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଟିମ୍ 60 ଆଉ ସ୍ପେଶାଲ ସ୍କ୍ୱାଡ ଇଏ ଦୁଇ ଜଣଙ୍କୁ ବୋଧେ ଦାୟିତ୍ୱ ଦିଆଯାଇଛି। ଆଜି ତ ସକାଳୁ ଇଏ ଭୋର ସମୟରେ ଲକ୍ଷ୍ମୀସାଗର ଅଞ୍ଚଳର ଘଟଣା, କିନ୍ତୁ ଗତ 3 ଦିନ ଭିତରେ ଯଦି ଦେଖିବା ପ୍ରାୟ 4-5ଟି ସ୍ଥାନରୁ ଏଭଳି ଲୁଟ୍ ହେଇଛି। ଲୁଟେରା ମାନଙ୍କୁ ଧରିବା ପାଇଁ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଓ ଖୁବ ଶୀଘ୍ର ଲୁଟେରା ମାନଙ୍କୁ ଧରାଯିବ ବୋଲି ଯିଏ ରହିଛନ୍ତି ଡିସିପି ପ୍ରତୀକ ସିଂ କହିଛନ୍ତି। କିନ୍ତୁ ତା ଭିତରେ ବର୍ତ୍ତମାନ 4ରୁ 5 ଜାଗାରେ ଲୁଟ୍ ହେଇସାରିଲାଣି ଏବଂ ଏମାନେ କିଏ, ଏମାନେ ଆମ ଭୁବନେଶ୍ୱର ଅଞ୍ଚଳର ଲୋକ ନା ବାହାର ରାଜ୍ୟରୁ ଆସି ଏଭଳି ଘଟାଇଛନ୍ତି? ଆପଣ ଜାଣିଥିବେ ଗତ କିଛି ଦିନ ତଳେ ୟୁପିର ଯୋଉ ଗୋଟିଏ ଲୁଟେରା ଗ୍ୟାଙ୍ଗକୁ ଧରିଥିଲା ପୋଲିସ ଏବଂ ତାଙ୍କ ନିକଟରୁ ଯୋଉ ଖବର ପାଇଥିଲା ଯେ ଏମାନେ ଚଡି ପିନ୍ଧି ଚଡି ଗ୍ୟାଙ୍ଗ ଥିଲେ ଏବଂ ଯୋଉ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛି ପୋଲିସ, କିନ୍ତୁ ୟାଙ୍କର କିଛି ସହଯୋଗୀ ଆଉ ରହିଯାଇ ନାହାନ୍ତି ତ ଯିଏକି
ଖବର ଉପରେ ନଜର ରଖିଥାନ୍ତୁ ନୀରଦ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।